ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ କନ୍ଦେଇ ଦେବ। ଜଣେ ରିକ୍ସା ପୁଲର କିଭଳି ନିଜର ପରିବାରର ପ୍ରତିପୋଷଣ କରୁଛି, କାହାକୁ ହାତ ନ ପକେଇ, କାହାର ଦୟାର ପାତ୍ର ନ ହେଇ, ବରଂ ନିଜ ସ୍ୱାଭିମାନରେ ଗର୍ବର ସହ ବଞ୍ଚୁଛି। ଗତ କିଛି ଦିନ ତଳେ ପୁରୀ ଶ୍ରୀମନ୍ଦିରରୁ ଜଗା ଦର୍ଶନ ସାରି କୋଣାର୍କ ଯିବାକୁ ପ୍ଲାନ୍ କରିଥିଲି। ପ୍ରତିଥର ମୁଁ ଯେବେ ଯାଏ, ରାପିଡ଼ୋ କିମ୍ବା ଅଟୋରେ ଯାଏ ଆସ କରେ। ପାଖାପାଖି ଜାଗା ଗୁଡ଼ିକୁ ଯାଏ ଆସ କରିବା ପାଇଁ ରାପିଡ଼ୋ କିମ୍ବା ଅଟୋ ବୁକ୍ କରିଥାଏ। କିନ୍ତୁ ସେଦିନ ଡିସାଇଡ୍ କଲି ରିକ୍ସାରେ ଯିବି। ବାସ୍, ମୋର ଏମିତି ମନେ ଅଛି, ଯେତେବେଳେ ତୃତୀୟ କି ପଞ୍ଚମ ଶ୍ରେଣୀରେ ପଢୁଥିଲି, ବାପାଙ୍କ ସହିତ ଯେବେ ବି ମାର୍କେଟ ଯାଏ, ରିକ୍ସାରେ ଯାଏ ଆସ କରେ। ସେତେବେଳେ ଅଟୋ ବି କାଁ ଭାଁ ଥିଲା। ବହୁତ ଦିନ ପରେ ଆଜି ରିକ୍ସାରେ ଯିବାର ଅନୁଭୂତି ଖୁବ୍ ମଜା ଲାଗୁଥିଲା। ରିକ୍ସା ଟାଣୁଥାନ୍ତି ଜଣେ ମଉସା। ବୟସ ପାଖାପାଖି 60 କି 65 ହେବ। ହସ ହସ ମୁହଁରେ ସେ ଚାହିଁ ରହିଥିଲେ। ଶ୍ରୀମନ୍ଦିରରୁ ବସଷ୍ଟାଣ୍ଡକୁ ଯିବା ଭିତରେ ତାଙ୍କର ଦୁଃଖର କାହାଣୀ ଶୁଣିବା ପରେ ଲାଗିଲା, କେଉଁଠି ନା କେଉଁଠି ଆଜି ବି ଆମ ଓଡ଼ିଶା କେତେ ପଛରେ। କଥା ଏଇଆ ନାହିଁ ଯେ ସେ ରିକ୍ସା ଟାଣୁଛନ୍ତି, କଥା ଏଇଆ ତାଙ୍କର ପୁଅ ଝିଅ ଥାଇ ବି ଏ ବୟସରେ ସେ ପରିଶ୍ରମ କରୁଛନ୍ତି। ପୁଅ ଝିଅର ବାହାଘର ବି ସରିଯାଇଛି। ଯେଉଁ ବାପା ଛୋଟବେଳେ ପିଲାମାନଙ୍କ ପାଇଁ ସାହାରା ବନିଥିଲା, ସେ ଆଜି ଅଲୋଡ଼ା। ସେ କହୁଥିଲେ କିପରି ତାଙ୍କ ପୁଅ ତାଙ୍କୁ ଭିକ ମାଗିବା ପାଇଁ ଶ୍ରୀମନ୍ଦିର ସାମ୍ନାରେ ଛାଡ଼ି ଦେଇଥିଲା। ଗୋଟିଏ ରାତି ଭୋକ ଉପାସରେ ମନ୍ଦିର ସାମ୍ନାରେ ପଡ଼ି ରହିଥିଲେ। ଲୋକମାନଙ୍କୁ ହାତ ପକେଇ ନେହୁରା ହେଇ ଦିନେ ଦୁଇ ଦିନ ନିଜର ଗୁଜୁରାଣ ମେଣ୍ଟାଇବା ପରେ ଭଲ ଲାଗିନଥିଲା। ତେଣୁ ସେ ନିଷ୍ପତ୍ତି ନେଇଥିଲେ ଗୋଟିଏ ରିକ୍ସାକୁ ଭଡ଼ାରେ ଆଣି ମନ୍ଦିରରୁ ବସଷ୍ଟାଣ୍ଡ, ସମୁଦ୍ର କୂଳକୁ ଯାତ୍ରୀମାନଙ୍କୁ ଯାଆସ କରିବା ପାଇଁ। 10 20 ଯିଏ ଯାହା ଧରେଇ ଦେଲା, ସେଥିରେ ନିଜର ପ୍ରତିପୋଷଣ କରନ୍ତି। ଯେଉଁଦିନ ବେପାର ହୁଏନି, ଖାଁ ଖାଁ ଉପାସ। ସହଜେ ତ ଏବେ ବ୍ୟାଟେରୀ ଚାଳିତ ଅଟୋ ପୁରୀରେ ଘୁରି ବୁଲୁଛି। ଓଲା, ଉବର, ରାପିଡୋ ପରି ଅନଲାଇନ ବୁକିଂ କରି ଲୋକମାନେ ଯାଆସ କରୁଛନ୍ତି। ଏପରି ସିଚୁଏସନରେ, ଏପରି ପରିସ୍ଥିତିରେ ସେମାନଙ୍କ ସହ କମ୍ପିଟିସନ ନ କରିପାରି ଯେ କେଉଁଦିନ ଦିମୁଠା ଖାଇବା ପାଇଁ ଯୋଗାଡ଼ ହେଇପାରେନି। ପୁଅ ଚାକିରି କରୁଛି କେଉଁ ଏକ ପ୍ରାଇଭେଟ କମ୍ପାନୀରେ, ଦରମା ପ୍ରାୟ 40 କି 50 ହଜାର, କିନ୍ତୁ ବାପା ପାଇଁ ପଇସା ନାହିଁ। ସରକାରଙ୍କ ତରଫରୁ ମାସିକିଆ ଚାଉଳ ଆଉ ଭତ୍ତା ପଇସା, ତା ଛଡ଼ା ରିକ୍ସା ପୁଲିଂରୁ ଯାହା ମିଳୁଛି ସେଥିରେ ଚଳିବା କଥା। କହୁ କହୁ କାନ୍ଦି ପକେଇଥିଲେ ମଉସା। ସତରେ କେବଳ ଏ ମଉସାଙ୍କ କଥା ନାହିଁ, ଆଜି ବି ଅନେକ ସିଚୁଏସନ ଏମିତି ଅଛି। ଆମେ ଯେତେବେଳେ ବି ନିଜର ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରୁଛୁ, ଯେଉଁଦିନ ସାଧାରଣ ବର୍ଗର ଲୋକଟିଏ ନ୍ୟାୟ ପାଇବ, ସେ ସୋସିଆଲ ଜଷ୍ଟିସ୍ ହଉ, ପଲିଟିକାଲ ଜଷ୍ଟିସ୍ କି ଇକୋନୋମିକାଲ ଜଷ୍ଟିସ୍, ସେଦିନ ମୁଁ ଗର୍ବରେ କହିବି ମୋ ଓଡ଼ିଶା ଡେଭଲପ ହେଇଛି।